ଦିଲ୍ଲୀର ଆଇଆର୍ଏସ୍ ଅଧିକାରୀଙ୍କ 22 ବର୍ଷୀୟା ଝିଅଙ୍କ ହତ୍ୟା ମାମଲାରେ ତଦନ୍ତ ଜୋରଦାର ଚାଲିଛି। ମୁଖ୍ୟ ଅଭିଯୁକ୍ତ 19 ବର୍ଷୀୟ ରାହୁଲ ମୀନାଙ୍କୁ ପୋଲିସ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଦିଲ୍ଲୀ ପୋଲିସ ଅଭିଯୁକ୍ତକୁ ଅମର କଲୋନୀ ଥାନାରୁ ଦକ୍ଷିଣ ଦିଲ୍ଲୀର କୈଳାସ ହିଲ୍ସ୍ଥିତ ଘଟଣାସ୍ଥଳକୁ ନେଇଥିଲା। ସେଠାରେ ସେ କିଭଳି ଘର ଭିତରକୁ ପଶିଲା ଏବଂ ହତ୍ୟାକାଣ୍ଡ ଭିଆଇଲା, ତାହାର ଡେମୋ ଦେଖାଇଛି। ରାଜସ୍ଥାନରୁ ଦିଲ୍ଲୀ ପର୍ଯ୍ୟନ୍ତ କ'ଣ ଘଟିଲା, ଘର ଭିତରେ କ'ଣ ହୋଇଥିଲା, ହତ୍ୟା କାହିଁକି କଲା, ଏସବୁର ସିନ୍ ରିକ୍ରିଏସନ୍ କରିଛି ରାହୁଲ। ସବୁ ଘଟଣାର ଡେମୋ ଦେଖାଇଛି ଅଭିଯୁକ୍ତ। ସିସିଟିଭିରେ ଥିବା ସତ୍ତ୍ୱେ କେମିତି ଭିତରକୁ ଗଲା, ତାଙ୍କୁ ଆଉ କିଏ ଦେଖିଛି, କେତେ ସମୟ ଘର ଭିତରେ ରହିଲା, ଘରୁ ବାହାରକୁ ଆସି କେମିତି ଫେରାର ହେଲା, ଏସବୁର ଦେଖାଇଛି ଡେମୋ। ରାହୁଲ ମୀନା ପୂର୍ବରୁ ସେହି ପରିବାରରେ ଜଣେ ଘରୋଇ ସହାୟକ ଭାବରେ କାମ କରୁଥିଲା। ଟଙ୍କା ହେରଫେର ଅଭିଯୋଗରେ ତାକୁ ପ୍ରାୟ ଦେଢ଼ ମାସ ପୂର୍ବରୁ କାମରୁ ବାହାର କରି ଦିଆଯାଇଥିଲା। ପୋଲିସ ପଚରାଉଚରା ବେଳେ ଅଭିଯୁକ୍ତ କହିଛି ଯେ ସେ ଅନଲାଇନ୍ ଗେମିଂରେ 5 ଲକ୍ଷରୁ ଅଧିକ ଟଙ୍କା ହାରିଯାଇଥିଲା। ସେହି କରଜ ଶୁଝିବା ପାଇଁ ସେ ଚୋରି ଉଦ୍ଦେଶ୍ୟରେ ଘରକୁ ଆସିଥିଲା। ରାହୁଲ ପାଖରେ ଘରର ଏକ ଅତିରିକ୍ତ ଚାବି ଥିଲା। ସେ ସେହି ଚାବି ସାହାଯ୍ୟରେ ଘର ଭିତରକୁ ପଶି ଝିଅଟିକୁ ମୋବାଇଲ ଚାର୍ଜର ତାରରେ ତଣ୍ଟି ଚିପି ହତ୍ୟା କରିଥିଲା ଏବଂ ପରେ ଘରୁ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ କିଭଳି ହତ୍ୟା କଲା ଅଭିଯୁକ୍ତ, ଗୋଟି ଗୋଟି କରି ଡେମୋ ଦେଖାଇଛି। କେମିତି ଘର ଭିତରକୁ ଗଲା, ସିସିଟିଭି ଲାଗିଥିବା ସତ୍ତ୍ୱେ କେମିତି ଭିତରକୁ ପଶିବାକୁ ସାହସ କଲା, ସବୁ କିଛିର ଡେମୋ ଦେଖାଇଛି ଅଭିଯୁକ୍ତ, ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ରାହୁଲ ମୀନାକୁ ଦିଲ୍ଲୀ ପୋଲିସ ନେଇ ଆଜି ଆମେ କହିପାରିବା ଆଇଆର୍ଏସ୍ ଅଧିକାରୀଙ୍କର ଝିଅର ଯେଉଁ ହତ୍ୟା ହେଇଛି, ତାର ସିନ୍ ରିକ୍ରିଏସନ୍ ସରିଛି। ତାପରେ ପଚରା ଉଚରା ବେଳେ ଯେଉଁଭଳି ଭାବରେ ସେ କହିଥିଲା, ସେଇ ଅନୁସାରେ ସେ ଆଜି ଡେସ୍କ୍ରାଇବ୍ କରିଛି କେଉଁଭଳି ଭାବରେ ଚାବି ଖୋଲିଲା, ଛାତ ଉପରକୁ ଯାଇ ତାଙ୍କର ଝିଅ, ଯିଏକି ଜଣେ ଆଇଆଇଟି ଗ୍ରାଜୁଏଟ୍ ଥିଲେ ଏବଂ ୟୁପିଏସ୍ସିର ପରୀକ୍ଷା ପ୍ରିପେୟାର କରୁଥିଲେ, ଛାତ ଉପରେ ଯାଇ ତାଙ୍କ ରୁମ୍କୁ ଯାଇଥିଲା। ସେତେବେଳେ ସିଏ ପଢ଼ାପଢ଼ି କରୁଥିଲେ ଏବଂ ତାପରେ ତାଙ୍କୁ ପଇସା ମାଗିଲା। ସେ ପଇସା ନ ଦେବାରୁ ତାଙ୍କୁ ପଛରୁ ନାକ ବନ୍ଦ କରି ତାଙ୍କୁ ବେହୋସ କଲା। ବେହୋସ କଲା ପରେ ତାଙ୍କୁ ଦୁଷ୍କର୍ମ କଲା। ଦୁଷ୍କର୍ମ କଲା ପରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ତଳକୁ ଆଣିଲା, ଯେଉଁଠି ଲକର୍ ଅଛି। ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେବାକୁ ଚେଷ୍ଟା କଲା, ଥମ୍ବ ଇମ୍ପ୍ରେସନ୍, ଏବଂ ଭାବିଲା କାଳେ ଖୋଲିଯିବ ଏଇ ଲକର୍। ସେଟା ନ ହେବା ଫଳରେ ଭାଙ୍ଗିକିରି ପଇସା ଚୋରି କଲା ଏବଂ ଜୁଏଲାରୀ ଚୋରି କରିକିରି ଗଲା ଏବଂ ଯିବା ପୂର୍ବରୁ ଏ ଝିଅଙ୍କ ସାଙ୍ଗରେ ଦୁଷ୍କର୍ମ କଲା। ଦୁଷ୍କର୍ମ କଲା ପରେ କେବୁଲରେ, ମୋବାଇଲ ଚାର୍ଜର କେବୁଲରେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିକିରି ହତ୍ୟା କଲା। ଆଉ ଗୋଟିଏ କଥା, ଆଜି ସିନ୍ ରିକ୍ରିଏସନ୍ ନିଶ୍ଚିତ ଭାବରେ ସରିଛି। ତାପରେ ରାହୁଲ ଏଇ ଝିଅଙ୍କର, ଆଇଆର୍ଏସ୍ ଅଫିସରଙ୍କର ଝିଅ ଯାହାଙ୍କର ହତ୍ୟା ହେଇଛି, ତାଙ୍କର ଆଇଫୋନ୍ ଏବଂ ତାଙ୍କର ଡ୍ରେସ୍ ସେଟା ନିଶ୍ଚିତ ଭାବରେ ନିକଟସ୍ଥ ପାର୍କରେ ଯେଉଁ ପକେଇଥିଲା ରାହୁଲ, ସେଟା ବାହାରିଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଛି ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସେ ନିଜେ କହିଛି ଯେ ମୋତେ ଏଠି 20,000 ସାଲାରୀ ମିଳୁଥିଲା, ମୋତେ ସବୁବେଳେ ଦିଦି ମନା କରନ୍ତି, ତୁ ଅନଲାଇନ୍ ଗେମ୍ ଖେଳେନି, ଏବଂ ତାର ଯେଉଁ ମାନସିକ ବିକୃତ ଅବସ୍ଥା ଥିଲା, ଯେଉଁଥିରେ କି ସେ ଅଧିକାଂଶ ପଇସା ଖର୍ଚ୍ଚ କରୁଥିଲା ସେକ୍ସ ୱାର୍କରଙ୍କ ପାଖରେ, ସେଥିପାଇଁ ମଧ୍ୟ ଦିଦି ମନା କରିଥିଲେ। ସେ ଆଜି ମାନିଛି ଯେ ମୁଁ ଦିଦି ପାଖକୁ ଯାଇଥିଲି, ମୋର 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅନଲାଇନ୍ ଗେମ୍ରେ ଲସ୍ ହେଇଥିଲା, ଦିଦିକି ପଇସା ମାଗିଲି, ଯଦି ପଇସା ମାଗି ଦେଇ ଦେଇଥାନ୍ତେ ତାହେଲେ ମୁଁ ତାଙ୍କୁ ହତ୍ୟା କରିନଥାନ୍ତି। ପଇସା ନ ଦେବାରୁ ତାଙ୍କୁ ବେହୋସ କଲା, ତାଙ୍କ ସାଙ୍ଗରେ ଦୁଷ୍କର୍ମ କଲା ଏବଂ ତାଙ୍କୁ ହତ୍ୟା କଲା। ଏବଂ ତାଙ୍କର ଯେଉଁ ଆଇଫୋନ୍, ଆଜି ଆଇଆର୍ଏସ୍ ଅଫିସର ଯାହାଙ୍କର ହତ୍ୟା ହେଇଛି, ତାଙ୍କ ଝିଅଙ୍କର ଯେଉଁ ଆଇଫୋନ୍ ମିଳିଛି, ଆଇଫୋନ୍ରେ ଡାଟା ଇଏ ପୂର୍ବରୁ ସେ କଲ୍ କରିଥିଲା କି ନାହିଁ, ସେଟା ନିଶ୍ଚିତ ଭାବରେ ଚେକ୍ କରାଯିବ, ବହୁତ କିଛି ରହିବ। ତାପରେ ସେଇ ଆଖପାଖରୁ ସେ ବହୁତ ପଇସା ଉଦ୍ଧାର କରିଥିଲା, ସେ କଥା ମଧ୍ୟ ଆଙ୍କ ଝିଅ ସବୁବେଳେ ଦିଦି ତାକୁ ମନା କରୁଥିଲେ, ପଇସା ଉଧାର ନେନି, ଅନଲାଇନ୍ ଗେମ୍ ଖେଳେନି, କିନ୍ତୁ ୟାର ଏତେ ନଶା ଥିଲା ଯେଉଁଟାକି ଆଜି ସେ ସିନ୍ ରିକ୍ରିଏସନ୍ ବେଳେ ସବୁକିଛି ଦେଖେଇଛି। ଆଉ ଗୋଟିଏ କଥା ଶିବାନୀ, ସେ କିନ୍ତୁ ମନା କରିଛି ଯେ ଅଲୱରରେ ଯେଉଁ ରେପ୍ କଥା କୁହାଯାଉଛି, ଅଲୱର ଦୁଷ୍କର୍ମ ମୁଁ କରିନାହିଁ, ନିଶ୍ଚିତ ଭାବରେ ମୁଁ ହତ୍ୟା କଲି ଏବଂ ହତ୍ୟା କଲା ପରେ କପଡ଼ା ଚେଞ୍ଜ କଲା। କପଡ଼ା ଚେଞ୍ଜ କଲା ପରେ ଯେଉଁ ବ୍ଲଡ଼ ଲାଗିଥିଲା ସେ କପଡ଼ା ଏବଂ ଆଇଫୋନ୍ ନେଇକିରି ଗଲା। ଗଲା ପରେ ଟ୍ୟାକ୍ସି ହାୟର କରିକିରି ପାଲାମ ରେଲୱେ ଷ୍ଟେସନ ପାଖକୁ ଗଲା। ସେଠି କାସେଲ ମେରିଡ଼ିଆନ ହୋଟେଲରେ ରହିଲା। କାସେଲ ମେରିଡ଼ିଆନ ହୋଟେଲରୁ ଗୁରଗାଁରେ ତାର ଯିଏ କଜିନ୍ ଅଛି ତାକୁ ସେ ଫୋନ୍ କଲା, କହିଲା ମୁଁ ଏମିତି ବହୁତ ବଡ଼ ଗୋଟେ କାଣ୍ଡ କରିଦେଇଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଗୋଟି ଗୋଟି କରି ସବୁ ଡେମୋ ଦେଖାଇଛି ରାହୁଲ ଏବଂ କିଭଳି ଭାବରେ ସେ ହତ୍ୟା କଲା ଏବଂ କିଭଳି ଘର ଭିତରକୁ ପଶିଥିଲା ଏବଂ ସିସିଟିଭି ଲାଗିଥିବା ସତ୍ତ୍ୱେ କାହିଁକି ହତ୍ୟା କଲା ଏବଂ କ'ଣ ହତ୍ୟା ପଛର କାରଣ, ଏ ସବୁ କିଛି ବଖାଣିଛି ଅଭିଯୁକ୍ତ। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସୂଚନା ପାଇଁ।